ହ୍ୟାଲୋ ସାଙ୍ଗମାନେ, ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ ଭୋଜି ଚାଲିଛି ଆଉ ଭାତ ରନ୍ଧା ହେଇଛି, ବଢ଼ା ହେଇଛି, ତା ସହିତ ଚିକେନ୍ ତରକାରୀ ଆଉ ସାଲାଡ଼ ଦିଆହେଉଛି। ମୁଁ ଏଇଟା କାହିଁ ଦେଖାଉଛି, ୟା ପଛର କାରଣ ସମସ୍ତେ ତ ଭୋଜି କରି ଖାଆନ୍ତି ଆଉ ଏମିତି ଚିକେନ୍ କଷା ସାଲାଡ଼ ବି ସମସ୍ତେ ଖାଆନ୍ତି, ବଟ୍ ମୁଁ ଏଇଟା ଦେଖେଇବାର କାରଣ ଆମେ ଏଇଟା ଲୋକେସନ୍ ଆଉ ତା'ର ଟାଇମ୍ କେତେ, ଆମେ କେଉଁ ଟାଇମ୍ରେ ଏଇଟା କରୁଛୁ ଆଉ କେଉଁ ଜାଗାରେ କେମିତି କରୁଛୁ, ସେଥିପାଇଁ ମୁଁ ଏ ଭିଡ଼ିଓଟାକୁ ଆପଣମାନଙ୍କୁ ଦେଖାଉଛି। ବହୁତ ହି ଭୟାନକ ଭିଡ଼ିଓ ଏଇଟା, ଆପଣମାନେ ଏମିତି ଦେଖିକି ଜାଣିପାରିବେନି। ଯଦି ଆପଣ ଫୁଲ୍ ଭିଡ଼ିଓ ଦେଖିବେ ତ ଜାଣିପାରିବେ କ'ଣ ହେଲା ସେଦିନ ଆମ ସହିତ, ଆମେ ଏତେ ରାତିରେ ରୋଷେଇ ଯେଉଁ କଲୁ କ'ଣ ପାଇଁ, ଆମେ କେଉଁ ଜାଗାରେ କଲୁ। ଏଇଟା ହେଉଛି ଖାଲି ଏତିକି ମନେ ରଖନ୍ତୁ, ଏଇଟା ଗୋଟେ ଜାଗା ବାଲୁଗାଁ ବାଣପୁରର ଗୋଟେ ଜାଗା, ଯେଉଁଠି ଗୋଟେ ଠାକୁରାଣୀ ଅଛନ୍ତି। ସେଠି କେହି ନାହାନ୍ତି, ଚାରିପଟେ ପାହାଡ଼, କେବଳ ଦୁଇ ଜଣ ମଉସା ଆଉ ମାଉସୀ ଦୁଇ ଜଣ ରହୁଛନ୍ତି। ତାଙ୍କରି ଠାରୁ ଆମେ ଜିନିଷପତ୍ର ଆଣି ଆମେ ରୋଷେଇ କଲୁ। ଆମେ 5 ଜଣ ସାଙ୍ଗ ଅଛୁ। ଭାରି ରିସ୍କରେ ରୋଷେଇ ହେଇଛି, ଚାରିପଟେ ଖାଲି ଭୟ ଲାଗୁଥାଏ, କିଛି ସାଉଣ୍ଡ ନାହିଁ, କିଛି ନାହିଁ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିଲେ ଜାଣିପାରିବେ କ'ଣ କେମିତି ହେଲା, ରୋଷେଇ କେମିତି ହେଲା, କେମିତି ଆମେ ଖାଇଲୁ। ତ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଫୁଲ୍ ଦେଖନ୍ତୁ, ବହୁତ ହି ଡର ଅଛି ଏ ଭିଡ଼ିଓରେ। ଆପଣ ଭିଡ଼ିଓକୁ ଫୁଲ୍ ଯାଇ।
Hello guys, welcome back. ଆଜି ଗୋଟେ ସିରିୟସ୍ ବାଲା ବ୍ଲଗ୍ ହେବାକୁ ଯାଉଛି, ଗୋଟେ ଅତି ଭୟାନକ ବ୍ଲଗ୍। ଆପଣ ଏଠି ଦେଖିପାରୁଥିବେ, ଏଠି ସବୁ ସଉଦା, ସବୁ ମସଲା ଫସଲା ଅଛି।
ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ
ଆକ୍ଚୁଆଲି ଟାଇମ୍ ଏଇଠି ହେଇଛି 10:48।
10ଟା।
ଦେଖନ୍ତୁ, PM ନା AM ଦେଖିଦେବା। 15 ଜୁଲାଇ 10:48।
ବାହାରେ ରାତି ହେଲାଣି ଦେଖ।
ବର୍ତ୍ତମାନ ଆମେ ଆସିଲୁ ଗାଡ଼ି ଏଇଠି ଦେଖିପାରୁଥିବେ। ଆମେ ପାହାଡ଼ ମଝିରେ ଗୋଟେ ଠାକୁରାଣୀଙ୍କ ମନ୍ଦିର ଅଛି, ଚାରିଆଡ଼େ ପୁରା। ହଁ, ମୋ ଏମାନେ ସବୁ ରାମୁ ବିଶ୍ୱ।
ଆଣେ ଛୁଟେ, ଆଣେ ଛୁଟେ, ଆଣେ। ମଉସା ଗୋଟେ ଛୁରୀଟା ଆଣେ। ଘରଟା ଦେଖିକି ଆଣେ, ହ୍ୟାଣ୍ଡେଲ ଟିକେ ଦେଖିକି ଆଣେ। ହଁ, ମଉସା ଶୋଉଥିଲା, ଆମେ ଗଲା ସବୁ ଦେଇଦେବୁ।
ପିଲାଟା ଦେଖିକି ରଖିଛୁ ଟି?
ଦେଖିପାରୁଥିବେ ଆପଣମାନେ, ମୁଁ ଏଇଠି ଦେଖେଇ ଦେଉଛି ଜାଗାଟା। 11ଟା ରାତି, ଆମେ ଏଠି ଆସିକି ଆଜି ରୋଷେଇ ପାଇଁ ଆସିଛୁ। ମା ଖିଲାମୁଣ୍ଡା ପୀଠ, ଜୟ ମାଙ୍କର। ଚାରିଆଡ଼େ ଏଠି ରୋଷେଇବାସ ସବୁ ହୁଏ। ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ ଗୋଟେ ଟ୍ରାଏ କରିବା ପାଇଁ। କୋଉଠି ଯେ ଲାଇଟ୍ ଫାଇଟ୍ କିଛି ନାହିଁ। ଗୋଟେ କାମ କରିବା, ସେଠୁ ଗୋଟେ ଲାଇଟ୍ ଖୋଲି, ଲାଇଟ୍ ଗୋଟେ ଖୋଲି ଆଣିବା ନହେଲେ, ନା କ'ଣ କହୁଛ?
ଲାଇଟ୍ ଲାଗିଛି। ହଁ।
ସେଇଆ କରିବା।
ହଁ।
ଇତିହାସରେ ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିବାକୁ ପାଇବେ ଏଭଳି ଚମତ୍କାର ପ୍ରକାର ରୋଷେଇ, ଯୋଉଟାକି ଆମର ଚମତ୍କାର ଟାଇମ୍ରେ ହେଉଛି।
ଆଉ ଇଏ ବିଶ୍ୱବାବୁ ସବୁ ଚଲେଇଛନ୍ତି ତାଙ୍କର ଇଏ, ଆଉ ସେପଟେ ବାବା ଆଉ ତାଙ୍କର ଚଲେଇଛନ୍ତି।
ପ୍ରବଚନ ରେଡି ଅଛି।
ରୋଷେଇବାସ ପାଇଁ ପରିବା କଟା ଚାଲିଛି। ଟାଇମ୍ ଦେଖେଇଦେବେ ଟିକେ ଟାଇମ୍ଟା।
ବର୍ତ୍ତମାନ ଷ୍ଟାର୍ଟ ହେଇଛି ଟିକେ ଅଧଘଣ୍ଟା ଭିତରେ ସରିଗଲେ ଖାଇଦେଇକି ଗାଡ଼ି ବସିଛ।
10ଟା 11:14, 11:14 ହେଇଛି ଟାଇମ୍।
AM ନା PM?
ଏଇ ନା PM?
M.
PM.
M. ଦେଖିଦେ କେମିତି ରାତି ଚାରିଆଡ଼େ ହେଇଛି।
ଆପଣମାନେ ଯଦି ଡାଉଟ୍ ହେଉଛି ଦେଖିଦେବେ, ଚାରିପଟେ ପୁରା ରାତି ପୁରା।
ହଁ, ମଶା ଖାଉଛନ୍ତି।
ବର୍ତ୍ତମାନ ଦେଖିଥିବେ ଭାତ ସରି ଆମର ଏବେ ପିଆଜ କଷା ହବ। ବାବା, ଏଇଟା ହେଉଛି ଚାରିପଟେ ପାହାଡ଼, ମଝିରେ ମନ୍ଦିର। ଆମେମାନେ ସବୁ ଅଛୁ। ଏଇଠି 2 ଜଣ ମାଉସୀ ମଉସା ଅଛନ୍ତି, ସେମାନେ
ଏଠି ଲଙ୍କା ପକେଇଦେବି।
କାହିଁକି କାହିଁକି ପକଉନୁ?
ହଁ, ଆଉ ଲଙ୍କା ପଡିନି ତ।
ପକା, ଯାହା ପକଉ, ଯାହା ପକେଇବ ଚଳିବ ଆଜି।
ଟମାଟୋ
ନାଇଁ ନା ନୁହଁ।
ତା ଭିତରେ ପଶିବ।
କିଏ ବୁବୁ ଖାଇବ? ମାଲପୁଆ ଖାଇବ।
ଗୋଡ଼େ। ଆଉ କଣ ପକେଇବି?
ଆଉ ଚିକେନ ଆଣ।
ପାଣି ପକେଇବିନି ତ?
ନା, ପାଣି ପୁରା ଝାଲାଲ ଝୋଳ। ସାଇଡ୍ ମାରିଦେ। କହିନି। ଆଉ ପକା ନେବେ।
ହଁ, ପକା ପକା ପକା।
ହୁଁ, ଆଉ ପକା ନା।
ଆଉ ଗୋଟେ ଅଛି। ଆଉ ଗୋଟେ ଅଛି, ପକେଇଦେ।
ନା ନା, ଥାଉ ଥାଉ। ନା ରେ।
ଭଲ ଲାଗିବ ରେ।
ଫୋପାଡ଼ି ଦେ।
ଯାହା ହବ ଆମେ ଖାଇବା ତ।
ବର୍ତ୍ତମାନ ଚିକେନ କରି ଆଉ ଭାତ, ସାଲାଡ଼ ଆଉ ସବୁ ଓକେ। ଦହି ହେଇଛି ଯାଉଛି, ସବୁ ଓକେ ହେଇଗଲା। ବର୍ତ୍ତମାନ ଟାଇମ୍ କେତେଟା ବିଶ୍ୱ?
ହେଲା 12:32।
12:32 ଟାଇମ୍। ଦେଖି, ଏଇଠି ଦେଖିବ ଟିକେ, 12:32। ଏଇଟା ପଡ଼ିବା କଥା ପଡ଼ିବ ଏଇନା। ବର୍ତ୍ତମାନ ଭାତ, ସାଲାଡ଼ ସବୁ ରେଡ଼ି, ଏବେ ଜଷ୍ଟ ଦିଆହବ ଖାଲି।
ହୁଁ, ଏଇଟା ଦରକାର କି? ରଖିଥା, ବାଦ କାମ ଦରକାର ପଡ଼ିବ। ତୋର ଚପଲ ଦଉନୁ। ନେଇ ଫୋପାଡ଼ିବାକୁ ପଡ଼ିବ ସିଆଡ଼େ।
ଯିବ ଦେଖ।
ତୋର ଚପଲ ଦଉନୁ। ହୁଁ,
ନିଅ ରାମୁ, ନେ, ଉଠା ଉଠା ଉଠା।
ତା ବାଡ଼ିକି
ବୁବୁନା, ଆଉ ଟିକେ ଦେଖା।
ସମସ୍ତଙ୍କୁ ଦେଇଦେ ଟିକେ ଟିକେ। ରାଇସ୍।
ଓ,
ବାଇଆ ଲଙ୍କା ଲଙ୍କା ପକାଉଥିଲୁ।
ଚିକେନ
ମେନ୍ଥା।
ମଦେଲୁ ମଦେଲୁ ସାଲାଡ଼।
ଏଇ ହାତରେ ପଡ଼ିବ, ହାତରେ ପଡ଼ିବ। ଏବେ ମେନ୍ ଜିନିଷଟା ନେଲା। ଟିକେ ଝୋଳ ଦଉନ ଡାଲି। ହଁ, ବାସ୍। ମତେ ତରକାରୀ, ଆଉ ତରକାରୀ ଅଳ୍ପ ଦେବୁ, ନହେଲେ ଏକାଥରେ ଦେମି, ଖାଇପାରିବିନି।
ଦେଖି ରାମ ରାମ ଦେଖିଲୁ।
ଖାଇ କଣ ଛୋଡ଼ି ପଡ଼ି ଅଛି। ଥାଉ, ଚିକେନ ରଖୁ, ଲାଷ୍ଟକୁ ଟିକେ ଖାଇବି। ଅଛି ବା, କେତେ ଖାଇବୁ ହା? ମୁଁ ଖାଲି ଗୋଡ଼ ଲମ୍ବେଇ ଦେଇଛି ତ ମାଗେ ବାଡ଼ି ପିନ୍ଧି। ଲମ୍ବଉନ।
ପୁଣି ଚିକେନଟା ଖିଆ ହେଇନି କେତେ ଦିନ ହବ?
କାଳୁ ପାଇଁ ପଇଲା ପେଲି ମାଏ ନଜର ପକେଇ ଦେଲେ ସେ କାଳୁ।
ହଁ, ଏ ଭାଇମାନେ ଆମ କମ୍ପାନୀ ଦଉଛନ୍ତି।
ବଢ଼ିଆ ହେଇଛି ଡାଲି ଚିକେନ।
ନାଇଁ,
ବଢ଼ିଆ ହେଇଛି।
କୋଉ ଠାକୁରାଣୀ?
ଖିଲାମ।
ଜୟ ମା ଖିଲାମୁଣ୍ଡ।
ଆଳୁ ପକେଇଲେ ଟିକେ ଭଲ ଲାଗିଥାନ୍ତା। ହୁଁ, ଚାଲ ଚାଲ ଚାଲ, ମଉସା ଦୋକାନ ନେଇ।
ଫାଇନାଲି ଖାଦ୍ୟ ଯିଏ ଯାହାର ଆସ୍ତେ ଆସ୍ତେ ପରିଷ୍କାର କରିବା ଲାଗିଲେଣି କହିଛି ବା।
ନା ଅଛି।
ରାମର ବିରିୟାନୀ ହେଇଛି, ୟାଙ୍କର ଟିକା, ରାଇତା ପ୍ଲସ୍ ବିରିୟାନୀ, ଚିକେନ୍ କଷା, ମୋର ଭାତ, ଚିକେନ୍ ତରକାରୀ।
ଆଉ ସାଲାଡ଼।
ସମସ୍ତଙ୍କର ଅଲଗା ଅଲଗା ଆଇଟମ୍। ଦୀପକ ଖାଲି ଟିକାକୁ ନାନ୍।
ଆଉ ଏଟା ସେ ଯୋଉ ଗ୍ରୀନ୍ ଚଟଣିଟା ଆଉ
ଗ୍ରୀନ୍ ଚଟଣି ଆଉ ଲାଛା ପିଆଜ ଗୋଟେ ଦେଇଛନ୍ତି। ଭାତ ନାହିଁ ଆଉ ସବୁ ଖାଲି
ଆଙ୍କ ବିରିୟାନୀଟା ମତେ ଭଲ ଲାଗିଲା, ଖାଇଦେଇନି ସବୁ।
ଖାଲି ବିରିୟାନୀ ମାଡ଼ କରିଛନ୍ତି, ରାଇତା ପୁରା ବୁକେଇଛି।
ଆଉ ଭାଇଙ୍କ ସଫା
ନା ବର୍ତ୍ତନ ମଜା ଟାଇମ୍।
ଏବେ ତ ଏଠି ବାସନ ମଜା ଚାଲିଛି, ହେଲେ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆପଣମାନଙ୍କୁ ବିଶ୍ୱାସ ହେବନି। ଯେଉଁ କୁକୁରମାନେ ଆମ ପାଖରେ ଥିଲେ, ସେମାନେ ଏତେ ସଂଖ୍ୟକ ସାଙ୍ଗେ ସାଙ୍ଗେ ଆସିଲେ, ଏତେ ଜୋରରେ ଭୁକିବାକୁ ଲାଗିଲେ, ଆମେ ସବୁ ଡରିଗଲୁ। ତ ଆମେ କେମିତି କ'ଣ କରିକି ସେଠାରୁ ଯିବୁ, ସେଥିପାଇଁ ଆମେ ଧ୍ୟାନ ଦେଲୁ। ତ ଜଲ୍ଦି ଜଲ୍ଦି ବାସନ ମଜା ସାରି ଆମେ ସେଠୁ ବାହାରିଗଲୁ।
ମଜା ଷ୍ଟାର୍ଟ।
ମଉସା ମାଉସୀଙ୍କ ପଇସା ପତ୍ର ଦେଇ ଆମେ ଆମ ଘର ନିଜେ ନିଜେ ଘରକୁ ପଳେଇଲୁ।
ଖାଇବାର କଣ କରେ ଚିକେନ
ନେଇକି ଯିବା ବା ମାଉସୀଙ୍କ ପାଇଁ।
ଅରି ଅରି ଅଛି। ହଁ,
ଏରା ଘର ତିଆରି ହଉଛି ନା
ମନ୍ଦିର ସେଇଠି ଗୋଟେ ଘରଟା ଅଛି।
ଫାଇନାଲି ଆମେ ରୋଷେଇବାସ ସାରିକି ବାଏ ବାଏ ମା ଖିଲାମୁଣ୍ଡା ପ୍ଲେସ୍। ମଉସା, ଚୁଲି 30 ଟଙ୍କା ନା ଛୁରୀ 30 ଟଙ୍କା ଲେଖିଦେଇନି ସବୁ।